ବେତନ କାଟୁଛ ଏଇଟା ଏଇ। कब से बना रहे हो सुबह?
भोर में 4 बजे उठते हैं, सुबह सुबह 4 बजे से 8 बजे तक बनता रहता है। 8, 9, 10, उसके बाद 10 बजे निकल जाते हैं।
10 बजे निकल जाते हो बेचने के लिए? शाम को वापस कब जाते हो?
10 बज जाते हैं।
दिन में कितना कमाई हो जाता है?
भाई, कोई फिक्स नहीं रहता, माल निकलने के ऊपर।
नहीं, आप कितना का बना कर लेके आते हो?
फिर भी कम तो 1500, 1600 पूरा आता है।
जाते हो। खत्म होता डेली आपका?
खत्म हुए तो आ जाते हैं 300, 400।
300 रह जाता है, बच जाता है।
बच गया तो अपने जेब से जाता है।
Thank you.
Friends, ଦେଖିଲେ, ଇଏ ହେଉଛି ମିନି ସମୋସା। ଆ ଭିତରେ କେମିତି କ'ଣ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ମୋ ଭାଇ ଦେଖିଛନ୍ତି ତ ପ୍ରିଭିୟସ୍ ଭିଡ଼ିଓରେ ଜାଣିଛନ୍ତି। ଦେଖିଲେ, ମୁଁ ଏବେ ଯାଇଥିଲି ଆଣିବା ପାଇଁ ସମୋସା। ଆକ୍ଚୁଆଲି ଏଠିକାର ସମୋସା ନା ଟିକେ ଅଲଗା। ଆମର ଓଡ଼ିଶାର ସିଙ୍ଗଡ଼ା କେମିତି ଭାଇ? ସିଙ୍ଗଡ଼ା ମାନେ ଏମିତି ପୁରା ଭିତରେ ମୋଟୁ ହେଇକିନା ପୁରା ଥିବ, ଭିତରେ ପୁରା ପୁର ଫୁର ପଡ଼ିଥିବ, ଆଳୁ କଷା, ଆଳୁ ମାନେ ହଁ, ଏଗୁଡ଼ା ନା ବନାଯାଏ।
ବାଦାମ, ନଡ଼ିଆ ସବୁ ପକେଇ ମସଲା ପକେଇ ବନାଯାଏ। ଏଠି କିନ୍ତୁ
ଏଠି କିନ୍ତୁ ସେଇଟା ନାହିଁ, ଏଠି ଟିକେ ଅଲଗା। ଏଠି ଦେଖନ୍ତୁ, ଇଏ ହେଉଛି ଚେପ୍ଟା ବାଲା। ଏଠି ଯେତେ ନା ଦେଖନ୍ତୁ, ଏ ଚେପ୍ଟା ବାଲା। ଆର ବାହାରଟା ନା, ବାହାର ପଟଟା ମାନେ ଆପଣ ଭାବିବେ ନିମକି ନାଇଁ, ଆମର ଯେଉଁ ନିମକି ମସଲା ଆସେ, ବାସ୍ ଇଏ ବାହାର ପଟଟା ନିମକି ମସଲା।
ନିମକି ମସଲା ଗୁଡ଼ା।
ଆଉ ଭିତରଟା ଆଜ୍ଞା ଖୋଲିକି ଦେଖନ୍ତୁ, ଦେଖନ୍ତୁ ସାଉଣ୍ଡ ଜାଣନ୍ତୁ, ଏମିତି ସାଉଣ୍ଡ ଅଛି, ପୁରା କ୍ରଞ୍ଚି। ଦେଖନ୍ତୁ ଭିତରେ ଆର କ'ଣ ଅଛି, ଦେଖିପାରୁଥିବେ କ'ଣ ଅଛି।
ଖାଲି ପିଆଜ।
ଖାଲି ପିଆଜ ଭଜା ଆଜ୍ଞା, ହଁ, କିଛି ନାହିଁ, ଖାଲି ପିଆଜ ଭଜା, ପିଆଜ ଭୃସୁଙ୍ଗ ପତ୍ର। ପିଆଜ, ଭୃସୁଙ୍ଗ ପତ୍ର ଆଉ ମେଥି ବି କ'ଣ ଅଛି ନା, ମେଥି।
ମେଥି ପତ୍ର।
କସ୍ତୁରୀ ମେଥି, ଧନିଆ ପତ୍ର, ଭୃସୁଙ୍ଗ ପତ୍ର, ପିଆଜ ଫ୍ରାଏ ହେଇଛି, ସେଇଟା ପଡ଼ୁଛି ସିଙ୍ଗଡ଼ା ଭିତରେ। ଆଉ ଇଏ ହେଉଛି ଆମର ଟ୍ରାଙ୍ଗେଲ ବାଲା ସିଙ୍ଗଡ଼ା, ମିନି ସମୋସା ବି ଯେଉଁ କହୁଛନ୍ତି ଏଇଆ। ଯଦି ଆପଣମାନେ ସାଉଥ୍ ସାଇଡ଼୍ରେ କେବେ ଟ୍ରେନ୍ରେ ଟ୍ରାଭେଲ୍ କରିଥିବେ, ତାହେଲେ ଦେଖିଥିବେ, ଟ୍ରେନ୍ରେ ବି ଦେଉଛନ୍ତି ନା?
ଟ୍ରେନରେ ମିଳେ 10 ଟଙ୍କାରେ 5।
10 ଟଙ୍କାରେ 5ଟା ଖଣ୍ଡେ, ଏମିତି ଦେଖିକି, ସାଇଜ୍ ଦେଖିକି, ହଁ।
ଦେଖିକି।
ଦେଖିକି। ତ ଏବେ ଆମେ ଆଣିଛୁ 10 ଟଙ୍କାରେ ତିନିଟା ବାଲା। ଇଏ ଟିକେ ବଡ଼ ସାଇଜ୍ ଅଛି, ନହେଲେ ଏମିତି ବାଲା ଏଠି ମିଳୁନି। ତ ଇଏ ବାଲା ସମୋସା ଟିକେ ଅଲଗା ପ୍ରକାର, ଡିଫରେଣ୍ଟ ଟାଇପ୍ର। ଖାଇକି କହିବି।
ତ ଏକା ଖାଇଦଉଛୁ, ମତେ ଦଉନାହିଁ।
ନା, ମୁଁ ଜଳ ପକେଇ ରଖିଛି ନା, ନବ ନା ଖାଇବା, ମୁଁ ଖୁଆଇଦେବି।
ଭିଡ଼ିଓ କରି ଏକା ଖାଇଦେଲା।
ମେନ୍ ହେଲା କ'ଣ, ତାର ବାହାରଟା ପୁରା କ୍ରଞ୍ଚି ଅଛି। ଆମର ସେଠି ସିଙ୍ଗଡ଼ାରେ କ'ଣ ଥାଏ ନା, ଖାଲି କୋଣ ଗୁଡ଼ାକ ଟିକେ ଇଏ ଥାଏ, ହଁ, ବାକି ଭିତରଟା କ'ଣ ସଫ୍ଟ ଥାଏ ପୁରା।
ସଫ୍ଟ ରହେ।
ବଟ୍ ଏଇଠି କ'ଣ ପୁରାଟା, ମାନେ ପୁରାଟା ଆପଣ ଏମିତି ବି ଗୋଟା ଖାଇଦେବେ ନା, ପୁରା କ୍ରଞ୍ଚି ଅଛି, ପୁରା ପାମ୍ପଡ଼ ଭଳିଆ ଲାଗୁଛି। ପାମ୍ପଡ଼ି ଚାଟ୍ ଯେମିତି ଥାଏ, ପୁରା ସେମିତି ବହୁତ କ୍ରଞ୍ଚି ଆଉ ଟେଷ୍ଟ ବି।
ଆପଣଙ୍କୁ ଦରକାର ନିଅନ୍ତୁ, ଆଁ ଆଁ କରନ୍ତୁ, ଏଇ ଖାଇଦିଅନ୍ତୁ, ହଁ ହେଲା।
ମୋ ଭାଇ ଖୁଆଇଦେଲେ, ମନ ଦୁଃଖ କରିବେନି ଯେ ମୁଁ ଦେଇନି ବୋଲି, ମତେ କମ୍ପ୍ଲେନ୍ କରିବେନି, ଦେଲନି, ଖାଇଦେଲ।
ଉଁ, ଉଁ, ଉଁ।
ଖାଇ ଦେଖ, ଆମେ ଖାଇବାରେ ଦେଖି ଏବେ ଦୌଡ଼ି ଆସିଲା। ବୋଲେ ତୁ ଖାଇବ? ସିଏ ବି ଦୌଡ଼ି ଆସିଲା। ବୋଲେ ହାଇ କରିଦେଲ, ହାଇ କରିଦେଲ। ବୋଲେ ସମୋସା ଖାଇବ, ସମୋସା? ତ ସିଏ ବି ଆସିଲା ଖାଇବା ପାଇଁ ସମୋସା।
ଶୋଇଥିଲା, ଆମ ସାଉଣ୍ଡ ଦେବେ, ସେ ଉଠିପଡ଼ିଲା।
ବହୁତ।
ଆସିଲା, ଆଉଥରେ ଆସିଲା, ଏବେ ଆଉଥରେ ଆଇଲା।
ଫ୍ରେଣ୍ଡସ୍, ଜାଣିଛନ୍ତି, ଏଇଟା ଏତେ ଭଲ ଲାଗିଲା ଭାଇଙ୍କୁ ଯେ ଆମେ ଫାଷ୍ଟ ଆଣିଥିଲୁ ଛଅଟା, ଭାଇଙ୍କର ତିନି, ମୋର ତିନି କହିକି। ଭାଇଙ୍କର ଟିକେ ମନ ପାଇଲାନି, କହିଲେ ଏତେ ଭଲ ଲାଗୁଛି, ଆପଣ ଏତିକି ଟିକେ ଖାଇବ। ସେ ଆକ୍ଚୁଆଲି ବୁଲାରିଟା ଏଠି ବୁଲୁଥିଲା, ତାକୁ ପୁଣି ପଛରୁ ଡାକି ଆଉ ଛଅଟା ନେଇକି
ଆଉ ଛଅଟା ନେଇକି ଆସିକି ଏବେ ଖାଇବୁ ଆପଣ। 3 3 6, ମୋର 3 8।
ତ ଆକ୍ଚୁଆଲି ଟେଷ୍ଟ ସେମିତି ଲାଗୁଛି, ମାନେ ବଢ଼ିଆ ଲାଗୁଛି। ବାହାରଟା ପୁରା କ୍ରଞ୍ଚି ସହିତ ଭିତରଟା ପୁରା
ହଁ, ଖାଉଛି।
କ୍ଲାଉଡି।
Cloudy, cloudy, cloudy.
ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଶୁଣାଯାଉଥିବ, ତାହେଲେ ଜାଣିପାରିବେ ସେ ମାନେ ତ ଗରମ ଗରମ ସମୋସା କହିକିନା ସେ ବିକୁଛି। ତ ଭାଇ ଗଲେ ଆଉ ଆଣିଲେ। ଆକ୍ଚୁଆଲି ଟେଷ୍ଟ ଲାଗୁଛି ସେମିତି, ମାନେ ବଢ଼ିଆ ଲାଗୁଛି ବୋଲି ଆମେ ଆଉଥରେ ଆଣିଲୁ, ଖାଇଲୁ। ପୁରା ଏଇଟା କ୍ରଞ୍ଚି ଅଛି ବାହାରଟା, ଭିତରଟା ଯେହେତୁ ଖାଲି ପିଆଜ ଅଛି, ପୁରା ପିଆଜ ଫ୍ରାଏଟା ବି ବଢ଼ିଆ ଲାଗୁଛି। ବୋଲେ ଖାଇବ, ସେ ଖାଇବ। ଭଲ ଲାଗୁଛି। ଗୋଟେ ଖାଇବା। ମାମୁଁ କୁଆଡ଼େ ଗଲେ, ମାମୁଁ?
କ'ଣ ହେଲା?
ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ବେଶୀ କିଛି ମୁଁ ଭିଡ଼ିଓରେ ଦେଖେଇ ପାରିବିନି, କାହିଁକିନା ଆଜି ଫୁଲ୍ ଡେ ମୁଁ ଫୁଲ୍ ବିଜି ଅଛି। ଇଏ ସବୁ କଥା କହିବିନି, କିଛି ରଖିବି ସସ୍ପେନ୍ସ, କାହିଁକିନା କାଲିକି ଆସିବ ସରପ୍ରାଇଜ୍।
ଭିଡ଼ିଓରେ ମୁଁ ସବୁକିଛି ରିଭିଲ୍ କରିବିନି। କିଛି ରହିବ ସସ୍ପେନ୍ସ ଆଉ କିଛି ରହିବ ସରପ୍ରାଇଜ୍। ଆକ୍ଚୁଆଲି ସରପ୍ରାଇଜ୍ଟା ହୁଏତ ସମସ୍ତଙ୍କ ପାଇଁ ନ ହେଇପାରେ, ବଟ୍ କିଛି ଲୋକଙ୍କ ପାଇଁ, ଖାସ କରିକି ଲିଜି, ବବଲି, ରୀତା ନାନୀ, ଲୁସି ନାନୀ, ଲିପି, ଏଇମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି। ତ ସେଇଥିପାଇଁ ସେମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ରିଭିଲ୍ ହେବ ଆଉ ସମସ୍ତେ ଜାଣିବେ। ଯଦି ସାଉଣ୍ଡ ଆସୁଥିବ, ଆପଣ ତାହେଲେ ବୁଝିପାରୁଥିବେ କେତେ କ୍ରଞ୍ଚି ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆଉ କିଛି ହେଇପାରିବ ତାହେଲେ ଭିଡ଼ିଓ କରିବି, ଅର୍ ଏଲ୍ସ ଆଜି ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା କିଛି ସସ୍ପେନ୍ସ ଅଛି।
ବେତନ ଏଇଟା ଏଇ।
ଫ୍ରେଣ୍ଡସ୍, ଜାଣିଛନ୍ତି ଏଇଟା କେଉଁ ଫଳ? ଆ ନାଁ କ'ଣ? ଇଏ ଦେଖିବାକୁ ପୁରା ପିଙ୍କ କଲର୍, ମାନେ ପଦ୍ମ ଫୁଲ ଭଳିଆ ଦେଖିବାକୁ, ଏମିତି ପିଙ୍କ କଲର୍, ପାଖୁଡ଼ା ପାଖୁଡ଼ା ପୁରା ସେମିତି। ଆ ନାଁ କୁଆଡ଼େ ଡ୍ରାଗନ୍। ଦେଖିବାକୁ ଏତେ ସୁନ୍ଦର, କିନ୍ତୁ ନାଁଟା ପୁରା ଡ୍ରାଗନ୍। ମୁଁ ଏଇଟା କେବେ ଖାଇନି କି ଆ ବିଷୟରେ କିଛି ଜାଣିନି। ମୋ ସ୍ୱାମୀ କାଲି ନେଇକି ଆସିଲେ, କହିଲେ ଏଇଟା ମିଳୁଛି ଏଠି ଆଉ ଏଇଟା ଗୋଟେ ଫଳ, ଟିକେ ଖାଅ। ଆ ଭିତରଟା କିନ୍ତୁ ଆଜ୍ଞା ପୁରା ଅଲଗା। ବାହାରଟା ପିଙ୍କ, ଭିତରଟା ମୁଁ ଯେତେବେଳେ କାଟିକି ଖାଇବି ସେତେବେଳେ ଦେଖିବି। ମୁଁ ଜାଣିନି କେମିତି କ'ଣ ଟେଷ୍ଟ ଲାଗିବ, ମୁଁ ଜାଣିନି। ଭାଇ, ତୁମେ ଜାଣିଛ ଫଳ ବିଷୟରେ?
କେବେ ଖାଇନି।
ଭାଇ ବି କେବେ ଖାଇନାହାନ୍ତି।
ନା।
ନା, ଆମେ ବି ଜାଣିନୁ ଏଇଟା କି ଫଳ କ'ଣ। ଆପଣମାନେ ଜାଣିଛନ୍ତି କି? ମାମୁଁ ଆସିଛନ୍ତି ବୋଲି ମୋ ପୁଅର ବହୁତ ଖୁସି, କାହିଁକିନା ତାକୁ ଖେଳିବା ପାଇଁ ଗୋଟେ ପାର୍ଟନର ମିଳିଗଲେ। ତାର ସବୁ ଗୋଟେ ଗୋଟେ ବଦମାସି ଚାଲିଛି। ସେ ଜମା ମାମୁଁକୁ ଛାଡ଼ୁନି, ତାଙ୍କ ପଛେ ପଛେ ଲାଗିଥାଉଛି। ସେ ମାମୁଁ ଭଣଜାଙ୍କର ଖାଲି ଲାଗିଥାଉଛି। ଗଲା ଗଲା ଗଲା। ଗଲା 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 ଗଲା।
ଯିବ ଯିବ, ବସ୍ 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 ବସ୍। ଟିକେ ଏଇ ଏଇ ଏଇ।
ନା ନା।
ଜ୍ୟାକେଟ।
ଦେଖ ଭାଇ, ତମେ ଯାହା କରୁଛ ସେ ବି ତମକୁ ଦେଖି ସେୟା କରୁଛି।
ଯାଇସ୍, ଏମିତି କର, ଏମିତି କର।
ମାମୁଁ ଶିଖଉଛନ୍ତି କେମିତି ସାର୍ଟ ପିନ୍ଧିବ। ହଁ, ପିଲାଟା ବି ପୁରା ଇନଷ୍ଟ୍ରକ୍ସନ୍ ଫଲୋ କରୁଛି।
ହଁ, ହେଲା ହେଲା। ଏଇ ଏଇ ଏଇ, ଏମିତି କର, ଏମିତି କର, ଏମିତି କର। ବଟନ ଲଗା, ବଟନ ଲଗା, ବଟନ ଲଗା, ଲଗା, ବଟନ ଲଗା। ଏମିତି କର। ହେଲା ହେଲା ହେଲା, ଚାଲ।
ଆଚ୍ଛା ମାମୁଁ କହିଲ, ମାମୁଁ କହିଲ, ଭଣଜା ସହିତ ମିଶିକି କେମିତି ଲାଗିଲା?
ବହୁତ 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 ମଜା ଲାଗିଲା। ଇଚ୍ଛା ହଉନି ଯିବା ପାଇଁ, କ'ଣ କରିବି? ଟାଇମ୍ ହେଲାଣି, ପଳେଇ ମୁଁ।
ଆଉ ସିଏ କେତିକି ହଇରାଣ କରୁଛି ଟିକେ କହିଲ।
ଓ, ସେଟା ହଇରାଣ ନାଇଁ, ଆମର ଗୋଲୁର ନଟଖଟି, ସେଟା ଆମ ନଟଖଟିଟା।
ଏଥର ମାମୁଁ ବାବା କହୁଥିଲେ।
ଓ ବାରେ, ଏ ଚୁପ୍ ଏ ଚେ।
ସେ ଏମିତି ଚାଲିଥାଏ ତାଙ୍କ ମାମୁଁ ଭଣଜାଙ୍କର। ହଁ, ମାମୁଁ ଆସିଲାଠୁ ଗଲା ଯାକେ ଜମା ଛାଡ଼େନି। ଆରେ ମଜା କଥା କ'ଣ ହେଇଛି ନା, ଆଜି ଭାଇ ସକାଳୁ ଆସିଯାଇଛନ୍ତି। ସେ ଆସିକି ଶୋଇଥିଲେ। ତ ଇଏ ଉଠିକି ତାଙ୍କୁ ଦେଖିକି, ମାନେ ଜାଣିପାରୁନି, ପୁରା ଘୋଡ଼େଇକି ଶୋଇଛନ୍ତି। ଇଏ ଦେଖିକି ଡରି, ଇଏ ବାଇଆ ଅଛି, ବାଇଆ, ଏଠିକେ ବାଇଆ ଅଛି। ସିଏ ଆଉ ତାଙ୍କ ପାଖକୁ ଯାଉନି, ଖାଲି ଡରୁଛି। ଆଉ ମୁଁ ବି ତାକୁ ଡରେଇ ଦେଲି। ମୁଁ କହିଲି, ତୁ ଦୁଷ୍ଟ ହଉଛୁ, ବାଇଆକୁ ଡାକିଛି, ବାଇଆ ଅଛି ତ ନେଇଯିବ। ସେ ଖାଲି ଡରି ଯାଉଛି, ବାଇଆ ଅଛି, ବାଇଆ। ମାମୁଁ ଯେତେବେଳେ ଉଠିଲେ, ଦେଖିଲା, ମାମୁଁ କହିନେ ଦୌଡ଼ିଲେ। ଦେଖିଲ, ସେଟା ଛଣ ଛିଣ୍ଡେଇ ଦେଲା। ଏମିତି ତାର ସବୁ ଦୁଷ୍ଟାମି, ମୁଣ୍ଡଟା ପୁରା ଖରାପ କରିଦେଉଛି ସେ। ତ ଆଜି ଭିଡ଼ିଓଟା ମୁଁ ଏତିକିରେ ରଖିବି। ମୁଁ ଏଇଟା ଭିଡ଼ିଓ ଦେଇପାରିବି କି ନାହିଁ ମୁଁ ବି ଜାଣିନି, କାହିଁକିନା ମୋତେ ବହୁତ କାମ ଅଛି। ଫିର୍ ବି ଟ୍ରାଏ କରୁଛି। ଆଉ ଇନଫ୍ୟାକ୍ଟ ମୁଁ ବେଶୀ ଏଡ଼ିଟ୍ ବି କରିପାରିବିନି, କାହିଁକିନା ସେମିତି ର ଭିଡ଼ିଓ ହିଁ ଦେବି, କାହିଁକିନା ମୋତେ ଟାଇମ୍ ନାହିଁ ବେଶୀ ଏଡ଼ିଟ୍ କରିକି କରିବା ପାଇଁ। ତ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଜାଗା। ଆଉ ବେଶୀ କହିବିନି, ସସ୍ପେନ୍ସ ରିଭିଲ୍ ହେବ କାଲିକି। ତ ନେକ୍ସଟ ଭିଡ଼ିଓରେ ଦେଖିବେ କିଛି ନୂଆ ଇଣ୍ଟରେଷ୍ଟିଂ। ତ till then, stay tuned with me. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ କି ନୂଆ ନୂଆ ଭିଡ଼ିଓସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଯେଉଁମାନେ ମୋ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେବେ, ମୁଁ ନେବି ସେମାନଙ୍କର ନାଁ। ଆଉ ଯେଉଁ ନୂଆ କ୍ରିଏଟର୍ସ ମାନେ ଚାହୁଁଛନ୍ତି ମୁଁ ତାଙ୍କ ଚ୍ୟାନେଲ୍ ବିଷୟରେ ପ୍ରମୋଟ୍ କରିବା ପାଇଁ, ତାହେଲେ ଡେଫିନେଟଲି ମୋଷ୍ଟ welcome. ମୁଁ ନିଶ୍ଚୟ ସେମାନଙ୍କର ପ୍ରମୋଟ୍ କରିବି। ସେଥିପାଇଁ କରିଦେବାକୁ ପଡ଼ିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ସୋ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଦମଦାର interesting day. So till then, bye bye. ମାମା ବାଗା ବାଏ, ମାମା ବାଏ।
Bye bye.
ବୋଲେ bye bye, bye bye, bye bye.
Bye bye, bye bye.